ଲୋକେ ଜାଣିସାରିଲେଣି ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ରାଧୁଆ ସରକାର। ଏ ସରକାରର ବିକାଶର କୌଣସି ଏଜେଣ୍ଡା ନାହିଁ, କୌଣସି ପ୍ଲାନ୍ ନାହିଁ। କେବଳ ନବୀନ ବାବୁଙ୍କର ସରକାରର କାମର କପି ପେଷ୍ଟ କରିବା, ରଙ୍ଗ ପରିବର୍ତ୍ତନ କରିବା, ନାଁ ପରିବର୍ତ୍ତନ କରିବା, ତାକୁ ୱା ୱା ନବା, କିନ୍ତୁ ନବୀନ ବାବୁଙ୍କୁ ଗାଳି ଦେବା, ଏଭଳି ଗୋଟେ ରାଜନୀତି ଚଲାଉଛନ୍ତି ଯୋଉଟା ଲୋକେ ନାପସନ୍ଦ କରୁଛନ୍ତି। ଏବଂ ଏ ସରକାରରେ କିଏ ମନ୍ତ୍ରିମଣ୍ଡଳ ଚଲାଉଛି, ମନ୍ତ୍ରୀଙ୍କ ଭିତରେ ତାଲମେଲ ନାହିଁ, ବିକାଶର କୌଣସି ଏଜେଣ୍ଡା ନାହିଁ, ଯାହାଫଳରେ ଲୋକେ ଝୁରୁଛନ୍ତି ନବୀନ ବାବୁଙ୍କୁ। ଏଠି ଆମ୍ବ ଟାକୁଆ ଖାଇକି ଲୋକେ ମଲେଣି, ଏଠି ଡାକ୍ତରଖାନାରେ ଡାକ୍ତର ଅଭାବ, ରାଜ୍ୟ ସରକାରଙ୍କ ପାଖରେ କୌଣସି ଡେଭଲପମେଣ୍ଟର ଏଜେଣ୍ଡା ନାହିଁ। ଲୋକେ ଚାହୁଁଛନ୍ତି ପୁଣି ଆଉଥରେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଏଠି ଦେଖିବେ।